Hello everyone, Jay Jagannath. Welcome back to my new vlog. ତ ଆଜି ହେଉଛି ଆଣ୍ଡାମାନରେ ଆମର ଡେ 3। ତ କାଲିର ପ୍ଲାନ୍ରେ କିଛିଟା ଚେଞ୍ଜେସ୍ ଆସିଥିବାରୁ ଆମର ଏଇ ଲୁକ୍ର ଫଟୋ ବଗେରା କିଛି ବି ଉଠିନଥିଲା। ସେଥିପାଇଁ ଆମେ ଭାବିଲୁ ଆର ଯେହେତୁ ଆମେ ଯେଉଁ ହୋଟେଲରେ ଥିଲୁ, ତ ଯାହା ତାର ଯେହେତୁ ପ୍ରାଇଭେଟ୍ ବିଚ୍ ଥିଲା, ତ ସେଥିପାଇଁ ଆମେ ସକାଳୁ ଜଲ୍ଦି ରେଡ଼ି ହେଇକି ଆମେ ବିଚ୍କୁ ବାହାରିଥିଲୁ।
ତ ଏବେ ଆମେ ଚାଲିଲୁ ଏଇ ହୋଟେଲର ପ୍ରାଇଭେଟ୍ ବିଚ୍କୁ। ତ ଏଇଟା ହେଉଛି ତାର ପ୍ରାଇଭେଟ୍ ବିଚ୍। ପୁଣି ବର୍ଷା ବି ଷ୍ଟାର୍ଟ ହେଇଗଲା। ଆମେ ଜଷ୍ଟ ଟିକେ ବିଚ୍କୁ ଯାଇଛୁ ଆଣ୍ଡ ତାର ଭିତରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ପତା ନାହିଁ ଏତେ ବର୍ଷା ଆସୁଛି କୁଆଡ଼ୁ ଏତେ। ଆମର ଏଇଟାର ଚେକ୍ ଆଉଟ୍ କରିଦେଇଛୁ ଆଣ୍ଡ ଏବେ ଆଉ ଗୋଟେ ହୋଟେଲକୁ ଯିବୁ। ହୋପଫୁଲି ଏଲିଫାଣ୍ଟା ବିଚ୍ ଆଟଲିଷ୍ଟ ଖୋଲିଥାଉ, ପତା ନାହିଁ, ସିଓର ବି ନାହିଁ। କାଲି ପର୍ଯ୍ୟନ୍ତ ତ ବନ୍ଦ ଥିଲା ଏଲିଫାଣ୍ଟା ବିଚ୍, ଯେଉଁଠିକି ଆମେ ୱାଟର ସ୍ପୋର୍ଟସ୍ ବଗେରା ସବୁ କରିବୁ। ଆଣ୍ଡ ଏଇ ୱେଦର ତ ଏ ପବନ ଫବନ ପାଇଁ, ଏ ବର୍ଷା ପାଇଁ ସେସବୁ ୱାଟର ସ୍ପୋର୍ଟସ୍ ବନ୍ଦ କରିଦେଇଥିଲେ। କାଲି ବନ୍ଦ କରିଦେଇଥିଲେ, ପୁଣି ଆଜି ବି ସକାଳୁ ହୋଲ୍ଡରେ ରଖିଛନ୍ତି। ପତା ନାହିଁ କ'ଣ ହେବ, ଦେଖିବା।
ବ୍ରେକଫାଷ୍ଟ ଆସିଗଲାଣି, ଉପମା, ଅଣ୍ଡା ଭୁଜିଆ ଆଣ୍ଡ କରି, ବ୍ରେଡ଼୍ ବି ଆସିଗଲା।
ହୋଟେଲ ଆସି ପହଞ୍ଚିଗଲୁ, ହେ ବିଚ୍। ଏଟା ହେଉଛି ହୋଟେଲ ହେ ବିଚ୍।
ରଖିଦିଅ। ସେପଟେ ଦାଅ। ଖୋଲ ଟିକେ, ଖୋଲ ନା। ଖୋଲ, ପଟି ଛିଡ଼ିଦା, ଖୋଲ।
ତ ଏବେ ଆମେ ଚାଲିଲୁ ୱାଟର ସ୍ପୋର୍ଟସ୍ ପାଇଁ।
ଟିକେ ପାଗ ବେଟର ଦେଇଛି ଆଣ୍ଡ ୱାଟର ସ୍ପୋର୍ଟସ୍ ବି ଓପନ୍ ଟିକେ ହେଇଛି। ତ ହୋପଫୁଲି ହେଇଯାଉ, ଫିଙ୍ଗର କ୍ରସ୍। ଜୟ ବଜରଙ୍ଗବଲି। ଠାକୁର କହିବେ ୱାଟର ସ୍ପୋର୍ଟସ୍ ପାଇଁ ବି ଆମକୁ ଡାକିବାକୁ ପଡୁଛି। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଏଲିଫାଣ୍ଟା ବିଚ୍, ଯୋଉଠୁ ଯିବୁ। ଏଇଟା ଗୋଟେ ଜେଟି ଆଣ୍ଡ ସେଠୁ ଆମେ ଏଲିଫାଣ୍ଟା ବିଚ୍ ଏବେ ଯିବୁ। ତ ସେଠି ୱାଟର ସ୍ପୋର୍ଟସ୍ ବଗେରା ହେଉଛି। ଏ ସାରା ଲାଇନ୍ ଲାଗିଛି। ୱେଦର କଣ୍ଡିସନ ତ କ୍ୟାନସଲ୍ ବି ହେଇଯାଇଥିଲା ସକାଳେ, ବଟ୍ ଏବେ ହୋଲ୍ଡରେ ଥିଲା, ବଟ୍ ଏବେ ଓପନ୍ ହେଇଛି। ଭିଡ଼ ବି ଅଛି ବହୁତ ସାରା। ଏବେ ଆମେ ବାହାରିଗଲୁ ଏଲିଫାଣ୍ଟା ବିଚ୍।
For water sports. Camera ବୁଲେଇବ ନାଇଁ ଆଉ।
ଜୟ ବଜରଙ୍ଗବଲି। ବର୍ଷା ଷ୍ଟାର୍ଟ ହେଇଗଲା।
ୱାଟର ସ୍ପୋର୍ଟସ୍ କମ୍ପ୍ଲିଟ୍ ହେଇଗଲା। ଏଲିଫେଣ୍ଟାରୁ ଆସିଲା ଟାଇମ୍ ଆମର ସମଥିଙ୍ଗ 3:30 ହେଇଥିଲା। ହାଫ୍ ଆନ୍ ଆୱାର ଆମେ ରେଡ଼ି ହେଇଛୁ। ଏବେ ଯାଉଛୁ ରାଧାନଗର ବିଚ୍, ଯେଉଁଟାକି ୱାର୍ଲଡ଼ର ଥାର୍ଡ଼ ବ୍ୟୁଟିଫୁଲ୍ ବିଚ୍। ତ ଆଗକୁ ଚାଲନ୍ତୁ ଦେଖିବା ବିଚ୍ କେମିତି କ'ଣ ଅଛି।
ଅଧଘଣ୍ଟାରେ ମୁଁ ମାନେ ହେୟାର ୱାଶ୍ କରି ମେକଅପ୍ ହେଇ ବାହାରିଛି। ଏତେ ଜଲ୍ଦି ଜଲ୍ଦି ବାହାରିଛି। ତ ଏବେ ଆସି ଆମେ ରାଧାନଗର ବିଚ୍ରେ ପହଞ୍ଚିଗଲୁ। ତ ଆମର ଏଇଟା କମ୍ପ୍ଲିମେଣ୍ଟାରୀ ଫଟୋ ସୁଟ୍ ଗୋଟେ ଥିଲା ଆମ ପ୍ୟାକେଜରେ। ଆମେ ଏମିତି ରେଡ଼ି ପଳେଇ ଆଇଲୁ। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ବିଚ୍, ଫଟୋରେ ବି ଦେଖିଛୁ, ପତା ନାହିଁ ଏବେ କେମିତି ଦେଖାଯାଉଥିବ, because ଏଇଟା ହାଇଟ୍। ଓକେ, ଦେଖିବା ଚାଲ। ମୋର ଗୋଟେ ଉପରେ ଗୋଟେ ଫଟୋ ସୁଟ୍ କଲାବେଳେ ଏଇଟା ପିନ୍ଧିବି। Welcome to Radhanagar Beach, a blue flag.
ଫାଇନାଲି ଟିକେ ଆଟଲିଷ୍ଟ ସବୁ ସୂର୍ଯ୍ୟଙ୍କ ଝଲକ ଆସିଲା। ତ ଏବେ ଆମେ ବାହାରିଲୁ ଆମ ପୁଲ୍ ପାଇଁକି। ଆଉ ସେଇ ଡ୍ରେସ୍ଟା ହିଁ ପିନ୍ଧିଦେଲି, ବାକି ଏଇଟା ହିଁ ଓଦା ଥିଲା, ତ ଏଇଟା ହିଁ ପିନ୍ଧିଦେବି। ଆଉ କାହିଁ ଅଯଥା ଡ୍ରେସ୍ ଓଦା କରିବି, that ବି ଶୁଖିବାର ବି ନାହିଁ। ଆଣ୍ଡ ଇଏ ଟ୍ରାଇପଡ଼ ଧରିକି ରେଡ଼ି ହେଇଗଲେଣି, ଚାଲ।
ତ ଫାଇନାଲି ଆମେ ପୁଲ୍ରେ କିଛି ସମୟ ଏନ୍ଜୟ କରିସାରିଲା ପରେ ଆମେ ହୋଟେଲରେ ହିଁ ଡିନର୍ ସାରି ଦେଇଥିଲୁ। ତ ଏମିତି ଥିଲା ଆଣ୍ଡାମାନରେ ଆମର ଥାର୍ଡ଼ ଡେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯେଉଁମାନେ ଡେ 2ର ଭିଡ଼ିଓ ଦେଖିନାହାନ୍ତି, ସେଇଟାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ପୁଣି ଦେଖା ହେବ ମୁଁ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।